ସିଧାସଳଖ ତାଳବଣିଆ ହେଲିପ୍ୟାଡରୁ ବାହାରିବ ଏବଂ ଯେଉଁ ଆଇଟିଆଇ କଲେଜ ରହିଛି, ସରକାରୀ ଆଇଟିଆଇ କଲେଜ, ପେଟକଟା ଭୂଦାନ ଛକ ଯେଉଁ ରହିଛି, ସେ ଛକ ଦେଇ ସିଧାସଳଖ ଚକ୍ରତୀର୍ଥ ରୋଡ ଦେଇ ହିଁ ଯିବ ରାଜଭବନକୁ। ଏ ଯେଉଁ ସମୁଦାୟ ରୁଟ୍ ରହିଛି, ସେ ରୁଟ୍ର ଦୁଇ ପାର୍ଶ୍ୱରେ ହିଁ ଯେଉଁ ଆରକ୍ଷୀ ବାହିନୀର ଅଧିକାରୀମାନେ ଯେଉଁମାନେ ମୁତୟନ ରହିଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ପୂର୍ବରୁ ନିୟୋଜିତ କରାଯାଇଥିଲା। ସେ ରୋଡକୁ ସମ୍ପୂର୍ଣ୍ଣ କ୍ଲିୟରାନ୍ସ କରାଯାଇଛି। ରୋଡ କ୍ଲିୟରାନ୍ସ ପାର୍ଟି ଯେଉଁ ରହିଥାଏ ପୂର୍ବରୁ, ସେମାନେ ତାକୁ କ୍ଲିୟରାନ୍ସ କରିସାରିଛନ୍ତି। ଏବଂ ଯେମିତି ଆମେ କହୁଥିଲେ ପୂର୍ବରୁ, ଯେଉଁ ରୁଟ୍ ରହିଛି ସେ ରୁଟ୍ ହେଉଛି ଆଇଟିଆଇ ଛକରୁ ପେଟକଟା ଭୂଦାନ ଛକ ଦେଇ ଚକ୍ରତୀର୍ଥ ରୋଡ ଦେଇକି ହିଁ ରାଜଭବନ ଯିବେ ଏବଂ ରାଜଭବନରୁ ସିଧାସଳଖ ଯାହା କାର୍ଯ୍ୟକ୍ରମ ରହିଛି ସେ ଭିଆଇପି ରୋଡ ଦେଇ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ। ଇଏ ହେଉଛି ତାଙ୍କର ରୁଟ୍ ଏବଂ ସେ ରୁଟ୍ ପାଇଁ ଯଥେଷ୍ଟ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତି କେତେବେଳେ ପୁରୀରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବା ଯେହେତୁ ସ୍ୱତନ୍ତ୍ର ବିମାନ ପହଞ୍ଚି ସାରିଛି ଏବଂ ରାଜ୍ୟପାଳ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ତଳେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଅତିରିକ୍ତ ଡିଜି ଯିଏ ରହିଛନ୍ତି ରାଧାକୃଷ୍ଣ ଶର୍ମା, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ହେଲିପ୍ୟାଡଠାରେ ସ୍ୱାଗତ କରିବେ। ତାପରେ ସିଧାସଳଖ ସେ ତାଙ୍କର ସୁରକ୍ଷା ପାଇଁ ନିୟୋଜିତ ଥିବା ସ୍ୱତନ୍ତ୍ର ଗାଡ଼ିରେ ବସିବେ ଏବଂ ତାଙ୍କ କାର୍କେଟ ଉଭୟ ପାର୍ଶ୍ୱ, ସମ୍ମୁଖ ଭାଗରେ ଏବଂ ପଛ ପାର୍ଶ୍ୱରେ ଯେଉଁ ଗାଡ଼ି ରହିଥାଏ, ପାଖାପାଖି 20ଟି ଗାଡ଼ି ଏବଂ ଆଗ ଆହୁରି 10ଟି ଗାଡ଼ି ଅଧିକ ରହିଥାଏ, ପାଖାପାଖି 30ଟି ଗାଡ଼ି ଯେଉଁ କାର୍କେଟରେ ନିୟୋଜିତ ହୋଇଥାଏ, ସେ 30ଟି ଗାଡ଼ି ସିଧାସଳଖ ଦୃଶ୍ୟ ଇଏ ହେଉଛି ସେଇ ଦୃଶ୍ୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓହ୍ଲାଇ ସାରିଛନ୍ତି ଗାଡ଼ିରୁ ଏବଂ ବର୍ତ୍ତମାନ ସିଧାସଳଖ ସେ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ, ଅତିରିକ୍ତ ଡିଜି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ରାଷ୍ଟ୍ରପତି ନିଜେ ମଧ୍ୟ ସେ ତାର ପ୍ରତ୍ୟୁତ୍ତର ରଖିଛନ୍ତି, ସେ ମଧ୍ୟ ନମସ୍କାର ଜଣାଇ ତାର ପ୍ରତ୍ୟୁତ୍ତର ରଖିଛନ୍ତି। ସିଧାସଳଖ ରାଷ୍ଟ୍ରପତି ଆସୁଛନ୍ତି ନିଜ ଗାଡ଼ି ମୁଠକେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯିଏକି ଭାରତର ପ୍ରଥମ ନାଗରିକ ଏବଂ ସେଇ ଯେଉଁ ସ୍ମରଣୀୟ ମୁହୂର୍ତ୍ତ, ତୃତୀୟ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯେଉଁଭଳି ଭାବରେ ଆମେ କହୁଥିଲେ ପରମ ଭକ୍ତ, ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା ହିଁ ତାଙ୍କୁ ଟାଣି ଆଣୁଛି ଶ୍ରୀକ୍ଷେତ୍ରକୁ। ରାଷ୍ଟ୍ରପତି ନିଜ ଗାଡ଼ିରେ ବସିବାକୁ ଯାଉଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ନିଜ ଗାଡ଼ିରେ ବସିବାକୁ ଯାଉଛନ୍ତି। ତାଙ୍କ ସହିତ ସମ୍ମୁଖ ଭାଗରେ ଯେଉଁ କାର୍କେଟ ଗାଡ଼ି ଗୁଡ଼ିକ ତା ମଧ୍ୟ ପ୍ରସ୍ତୁତ ହୋଇ ପୂର୍ବରୁ ରହିସାରିଛି। ରାଷ୍ଟ୍ରପତିଙ୍କ ପଛ ପାର୍ଶ୍ୱରେ, ଆଗ ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ିକ ଯେମିତି ରହିବା କଥା, ଯେଉଁ ସିଧାସଳଖ ଜିଲ୍ଲାପାଳ, ଏସ୍ପି ମଧ୍ୟ ବାହାରି ସାରିଛନ୍ତି ଏବଂ ରାଷ୍ଟ୍ରପତି ନିଜ ଗାଡ଼ିରେ ବସିସାରିଛନ୍ତି। ରାଜ୍ୟପାଳ ମଧ୍ୟ ନିଜ ଗାଡ଼ିରେ ବସିବାକୁ ଯାଉଛନ୍ତି। ରାଷ୍ଟ୍ରପତିଙ୍କ ଗାଡ଼ିଟି ପ୍ରଥମେ ବାହାରିବ ଏବଂ କାର୍କେଟ ସମ୍ମୁଖ ଭାଗରେ ଅନ୍ୟ ଗାଡ଼ି ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ସେ ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପରେ ପହଞ୍ଚିବୁ, କେଉଁ ରୁଟ୍ ଦେଇ ରାଷ୍ଟ୍ରପତି ସିଧାସଳଖ ଯିବେ ରାଜଭବନକୁ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜ ସୁରକ୍ଷା ଗାଡ଼ିରେ ବସି ସାରିଛନ୍ତି ଏବଂ ସିଧାସଳଖ ଏହି କାର୍କେଟ ବର୍ତ୍ତମାନ ରାଜଭବନ ଅଭିମୁଖେ ଯିବ। ରାଜଭବନରେ ସେ କିଛି ସମୟ ଅତିବାହିତ କରିବେ ମୃଣାଳ, ତାପରେ ସିଧାସଳଖ ରାଜଭବନରୁ ପୁଣି ଥରେ ସେ କଡ଼ା ସୁରକ୍ଷା ମଧ୍ୟରେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ କାର୍କେଟ ବାହାରିବ।